କଟକ କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଯୁବକଙ୍କର ମୃତ୍ୟୁ। 42 ମୌଜା ଘାଟକୂଳ ନିକଟରେ ଦୁଇ ଜଣ ଯୁବକ ବୁଡ଼ି ଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ନେତାଜୀ ନଗର ଅଞ୍ଚଳର ନିଶାନ୍ତ ପାଢ଼ୀ ଓ ଶୁଭମ କୁମାର ବେହେରା। ହୋଲି ଖେଳି ଗାଧୋଇବାକୁ ଯାଇଥିବା ବେଳେ ଉଭୟ ବୁଡ଼ି ଯାଇଥିବାର ସୂଚନା ମିଳିଛି। ତ କଟକରୁ ଆସୁଛି ବଡ଼ ଖବର। ଗୋଟେ ପଟେ ରଙ୍ଗର ପର୍ବରେ ସମସ୍ତେ ନିଜକୁ ସାମିଲ କରିଥିବା ବେଳେ ଏପଟେ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି ଯେ କଟକ କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। 42 ମୌଜା ଘାଟକୂଳ ନିକଟରେ ଦୁଇ ଯୁବକ ବୁଡ଼ି ଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ଉଦ୍ଧାର କରି ଅଗ୍ନିଶମ କର୍ମଚାରୀମାନେ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ନେତାଜୀ ନଗର ଅଞ୍ଚଳର ନିଶାନ୍ତ ପାଢ଼ୀ ଓ ଶୁଭମ କୁମାର ବେହେରା। ହୋଲି ଖେଳି ଗାଧୋଇବାକୁ ଯାଇଥିବା ବେଳେ ଉଭୟ ବୁଡ଼ି ଯାଇଥିବା ସୂଚନା ମିଳିଛି। କଟକରୁ ଆସି ପହଞ୍ଚୁଛି ଏହି ଦୁଃଖଦ ଖବର। କାଠଯୋଡ଼ିରେ ବୁଡ଼ି ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, କେତେବେଳେ ଘଟିଛି ଏ ଅଘଟଣ?
ନିଶ୍ଚିତ ଅପୂର୍ବ, କଟକରେ ଘଟିଛି ଗୋଟେ ଅଭାବନୀୟ ଘଟଣା। ଆଜି ହୋଲି ନେଇଛି ଦୁଇ ଜଣ ନାବାଳକଙ୍କ ଜୀବନ। ତେବେ ସମୟ ପ୍ରାୟ 11:30 ବେଳେ ଖବର ମିଳିଥିଲା ଯେ ଚାରି ଜଣ ନାବାଳକ ଯାଇଥିଲେ କାଠଯୋଡ଼ି ନଈକୂଳକୁ ଗାଧୋଇବା ପାଇଁ। ସେଥିରୁ ଦୁଇ ଜଣ ପାଣିକୁ ଡେଇଁ ପଡିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକ ପହଞ୍ଚି ଦୁଇଟି ବାଳକଙ୍କୁ ଉଦ୍ଧାର କରିଥିଲେ। ଆଉ ବାକି ଦୁଇ ଜଣ ବାଳକଙ୍କୁ ଏସ୍ସିବି ମେଡିକାଲକୁ ପଠାଇଥିଲା। କିନ୍ତୁ ଯାହା ସୂଚନା ମିଳିଛି, ଜଣଙ୍କର ନାଁ ଶୁଭମ କୁମାର ବେହେରା, ଆଉ ଜଣଙ୍କ ନାଁ
ନିଶାନ୍ତ ପାଢ଼ୀ।
ନିଶାନ୍ତ ପାଢ଼ୀ, ଯାହାଙ୍କ ଘର ରହୁଛି ଆମ ନେତାଜୀ ଭବନ ନଗରରେ। ଯାହା ସୂଚନା ମିଳିଛି, ସେମାନେ କେନ୍ଦ୍ରୀୟ ବିଦ୍ୟାଳୟ 2ରେ ପାଠ ପଢୁଥିଲେ, ଅଷ୍ଟମ ଶ୍ରେଣୀର ଛାତ୍ର, ତାଙ୍କ ବୟସ 14 ବର୍ଷ। ତେବେ ଘଟଣା ଏସ୍ସିବି ମେଡିକାଲକୁ ତାଙ୍କୁ ପଠେଇବା ପରେ ଡାକ୍ତର ତାଙ୍କୁ ଚେକଅପ୍ କରିବା ଟାଇମରେ ମୃତ ଘୋଷଣା କରିଛନ୍ତି।
ଓକେ ବିଶ୍ୱଜିତ, ଜାଣିବାକୁ ଚାହୁଁଛୁ କେତେବେଳେ ଘଟିଥିଲା ଅଘଟଣ?
ଦିନ ପ୍ରାୟ 11:30 ସମୟରେ ଆମକୁ ଖବର ଆସିଥିଲା। ପ୍ରାୟ 10ଟା ବେଳକୁ ଚାରି ଜଣ ନାବାଳକ ଯାଇଥିଲେ ଗାଧୋଇବାକୁ। ସେଥିରୁ 11:30 ମଧ୍ୟରେ ହିଁ ଏଇ ଘଟଣାଟି ଘଟିଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।